ବାପ ଘରେ ଆଉ ଶାଶୁ ଘର ଭିତରେ ଫରକ କ'ଣ ଜାଣିଛନ୍ତି? ଶାଶୁଘର ଯେମିତି ହେଉନା କାହିଁକି, ସେ ଘରେ ବାସି ପଖାଳ ଆଉ ବାସି ରୁଟି ଖାଇକିରି ମଧ୍ୟ ସେ ଘରେ ତୁମର ଇଜ୍ଜତ ଅଛି। ଶାଶୁଘର ଲୋକ ଦଶ ପଦେ କହିଲେ ମଧ୍ୟ ସେ ଘରେ ତୁମର ସ୍ଥାନ ଅଛି। କିନ୍ତୁ ବାପ ଘରେ ତୁମେ ଡେଲି ଚିକେନ୍, ମାଛ, ପନିର, ଛତୁ ଖାଇକିରି ମଧ୍ୟ ସେ ଘରେ ତୁମର ଇଜ୍ଜତ ନାହିଁ। ଇଜ୍ଜତଟା କେତେ ଦିନ ଜାଣିଛନ୍ତି? ମାସେ, ଅତି ବଡ଼ ହେଲେ ଦେଢ଼ ମାସ, ତାପରେ ତୁମର ସେଠି ଇଜ୍ଜତ ନାହିଁ। ଆଉ ବାପା ମାଆଙ୍କର ବି ଏତେ ବି ଇଏ ନାହିଁ ଯେ ତୁମକୁ ବର୍ଷ ବର୍ଷ ସଂଖ୍ୟା ସେଠି ରଖିପାରିବେ। ସେଥିପାଇଁ ଶାଶୁଘର ଯେମିତି ହେଉନା କାହିଁକି, ସେଇଟା ହିଁ ଆମର ସ୍ୱର୍ଗ। ଆଉ ବାପଘର ପାଇଁ ତ ଆମେ 2 ଦିନର କୁଣିଆ, 2 ଦିନ ପାଇଁ କୁଣିଆ ହେଇକିରି ଯିବା, ତାପରେ ଆମ ଘରକୁ ଫେରି ଆସିବା। ଆଉ ମୋର ଏ କଥାଟା କେତେଦୂର ଠିକ୍ କି ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।